ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Studio two point Odia. ତ ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ରୋଡ଼ ସେଫ୍ଟି ପ୍ରୋଗ୍ରାମର ଯେଉଁ 5 ନମ୍ବର ପାରାଗ୍ରାଫଟା ପଢ଼ିବା। ଆମେ ଅଲରେଡ଼ି ଚାରିଟା ପାରାଗ୍ରାଫ ପଢ଼ି ସାରିଛନ୍ତି। ଯଦି ତୁମେ ଏଯାଏଁ ପଢ଼ିନ, ପ୍ଲେ ଲିଷ୍ଟ କାଢ଼ିଦେବ। ଆଉ ଏଇ ଚ୍ୟାନେଲର ନବମ ଶ୍ରେଣୀ ଇଂରାଜୀ ଲେଖା ହେଇଛି, ଗୋଟିଏ କରି ପଢ଼ା ହେଇଛି, ତୁମେ ସେଇଠି ପଢ଼ିଦେବ, ହେଲା। କିନ୍ତୁ ଏବେ ଆମେ ପଢ଼ିବା ଏଇଟା 5 ନମ୍ବର ପାରାଗ୍ରାଫ, କ'ଣ ଲେଖା ହେଇଛି କ'ଣ ନାହିଁ ଦେଖ। Road Safety Week program also gives importance on how to prevent accident from these causes. Road safety ଯେଉଁ ସଡ଼କ ସୁରକ୍ଷା ସପ୍ତାହ, ସେ ଆଉ କ'ଣ କରେ? ଏଇଆ ଦିଏ, ଲୋକମାନଙ୍କୁ ସୂଚନା ଦିଏ ଯେ କେମିତି ରାସ୍ତାର ଆକ୍ସିଡେଣ୍ଟ ସୁଦ୍ଧା ହେବନି, ମାନେ ଯେମିତି ସବୁ ଲୋକ ସୁରକ୍ଷା ଯାଇପାରିବେ, କାହାର ଗୋଡ଼ ହାତ ମୁଣ୍ଡ କିଛି ବି ଛିଡ଼ିବନି, ମାନେ ଆରାମସେ କେମିତି ଲୋକ କ'ଣ ଯାଇପାରିବେ, ସେଇଟାକୁ ବି ଧ୍ୟାନ ଦେଇ କିଏ? ସଡ଼କ ସୁରକ୍ଷା ଅଭିଯାନ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ହଁ, ଯଦି ବୁଝିପାରୁଛ ଭିଡ଼ିଓକୁ ଲାଇକ୍ କରିଦେବ, କାରଣ ମୋ କାମ ତୁମକୁ ପାଠ ବୁଝେଇବି, ତୁମ କାମ ହେଉଛି ମୋତେ ସପୋର୍ଟ କରିବ। ଯଦି ପାରିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ରେଗୁଲାର କ୍ଲାସ୍ ହେଉଛି ଏଠି। ତାପରେ ଦେଖ, ତ local authorities should check the drivers of all the vehicles and motorcycles for cases of drunken driving. ତ ଲୋକାଲ୍ ଅଥରିଟି ମାନେ କ'ଣ? ଯେଉଁ ସଡ଼କ ସୁରକ୍ଷା ଅଭିଯାନ ହେଲା, ସେ ଆଖପାଖରେ ଲୋକମାନଙ୍କୁ ଯେଉଁମାନେ ଅଥରିଟି ମାନେ ସେଠି ଯେ ମୁଖିଆ, ତାଙ୍କୁ ଏଇଆ ଆଦେଶ ଦିଆଯାଇଥିଲା ଯେ ତୁମେ ସମସ୍ତେ ଚେକ୍ କରିବ କିଏ ମଦ ପିଇକି ଚଲାଉଛି କି ନାହିଁ, ମାନେ ସୁରକ୍ଷାର ସହିତ କିଏ ଚଲାଉଛି କି ନାହିଁ, ତୁମେ ଟିକେ ଲକ୍ଷ୍ୟ କରିବ। ବୁଝିପାରୁଛନ୍ତି ପିଲାମାନେ? Strict government orders must be issued to the license issuing authorities concerned for taking strong steps while issuing licenses. ଆଉ କ'ଣ? ଆଉ ଏଇଟା ନିଷ୍ପତ୍ତି ନେଇଥିଲା ଯେ ମାନେ ପୁରା ଷ୍ଟ୍ରିକ୍ଟ, ମାନେ ଦେଖ, ତୁମେ ତ ପାଠ ଧର ନ ପଢ଼ିବ, ମୁଁ ତୁମକୁ ପିଟିମି ଧରି ପୁରା ଷ୍ଟ୍ରିକ୍ଟ, ପୁରା ସେଇଭଳିଆ ଷ୍ଟ୍ରିକ୍ଟ ନିଆଯାଇଥିଲା ଯେ ଯାହା ହେଇଯାଉ, ଯିଏ ଲାଇସେନ୍ସ ନ ରଖିବ ତାକୁ ସ୍ପେଶାଲ, ତାକୁ ଷ୍ଟ୍ରିକ୍ଟ ମାନେ ତାକୁ ଦେଖାଯିବ, ସ୍ପେଶାଲ ଦଣ୍ଡ ତାକୁ ଦିଆହେବ। ଏଇଟା କଲେ କ'ଣ ହେବ? ସେ ଲାଇସେନ୍ସ ନେଇଯିବ, ଆଉ କ'ଣ ଆକ୍ସିଡେଣ୍ଟ ହେବାର ଚାନ୍ସ ହିଁ ନାହିଁ। ବୁଝିପାରୁଛନ୍ତି ପିଲାମାନେ? ତାପରେ ଦେଖ, persons caught talking or texting on cell phone must fined heavily or punished not to repeat such violation. ଆଉ ଯେଉଁ ଲୋକମାନେ ମୋବାଇଲରେ କଥା ହେଉଥିବେ, ମାନେ ବାଟରେ ଗଲାବେଳେ କିମ୍ବା ସାଇକେଲ ଗଲାବେଳେ, ଗାଡ଼ିରେ ଗଲାବେଳେ, ଯେଉଁଟା ଗଲାବେଳେ, ଧର ରାସ୍ତାରେ ଗଲାବେଳେ ଯଦି ସେ ମୋବାଇଲରେ କଥା ହେଉଥିବ, ତାଙ୍କ ପାଇଁ ସ୍ପେଶାଲ ଦଣ୍ଡ ଦିଆହେବ, ଆଉ ଯେମିତି ସେ କେବେ ବି ସେ ଭୁଲ କରିବେ ନାହିଁ। ବୁଝିପାରୁଛ ପିଲାମାନେ? Anyone without a helmet or not wearing a seat belt must be fined. ଆଉ ଯେଉଁ ମଣିଷମାନେ କିମ୍ବା ଯେଉଁ ଲୋକମାନେ ରାସ୍ତାରେ ଯାଉଛନ୍ତି, ଯେଉଁମାନେ ହେଲମେଟ୍ ନ ପିନ୍ଧିବେ, ସେମାନଙ୍କୁ ମାନେ ଅଧିକା ଦଣ୍ଡ ଦିଆହେବ, କାରଣ ସେମାନେ ରାସ୍ତା ମାନୁନାହାନ୍ତି। ବୁଝିପାରୁଛ ପିଲାମାନେ? Drivers must be cautioned by road signs and speed limits to avoid mishaps. ଆଉ କ'ଣ? ଯେଉଁମାନେ ଡ୍ରାଇଭର, ଗାଡ଼ି ଡ୍ରାଇଭର, ସାଇକେଲ ଡ୍ରାଇଭର, ସେମାନଙ୍କୁ ଜଣାଯିବ ଯେ ତୁମେ ସ୍ପିଡ଼ ଲିମିଟ୍ର ଯିବ ନା, ତୁମେ ଏକାଥରେ 190, 200, 300 ସ୍ପିଡ଼ରେ ଗଲେ ସେଇଟା ମାନେ ନିୟମ ବାହାରେ, ଦଣ୍ଡ ଦିଆହେବ। ଆଉ ଯଦି ତୁମେ ନିୟମ ସହିତ ଚାଲୁଥିବ, ତାହେଲେ ତୁମକୁ ଦଣ୍ଡ ଦିଆହେବ ନାହିଁ। The fitness certificate should be made compulsory for every vehicle running on road. ଆଉ କ'ଣ? ତ ଦେଖିଛ, ଗୋଟେ ଗୋଟେ ଗାଡ଼ି ଏତେ ପୁରୁଣା, ମାନେ ଟିକେ ଚଲାଉଥିବ ଧୂଆଁ ବାହାରୁଥିବ ମେଞ୍ଚେ ମେଞ୍ଚେ। ବୁଝିପାରୁଛ ନା? ତ ସେ କଥା କହୁଛନ୍ତି ଗାଡ଼ିର ଯେମିତି ସୁରକ୍ଷା ସହିତ, ଆଉ ଲୋକ ବି ଫିଟନେସ୍ ଥିବା ଦରକାର, ଗାଡ଼ିର ଫିଟନେସ୍ ଥିବା ଦରକାର, ତେବେ ଯାଇକି ରାସ୍ତା ଉପରେ ଚଲେଇବ, ନହେଲେ ଆକ୍ସିଡେଣ୍ଟ ହେବାର ବହୁତରୁ ଅଧିକାରୁ ଅଧିକା ଚାନ୍ସ ଅଛି। ତାପରେ ଦେଖ ପିଲାମାନେ, ଯଦି ବୁଝିପାରୁଛ ଏଯାଏଁ ଭିଡ଼ିଓକୁ ଲାଇକ୍ କରିଦେବ, ତୁମ ସାଙ୍ଗସାଥିକୁ ସେୟାର କରିଦେବ, କାରଣ ବହୁତ କଷ୍ଟରେ ତୁମ ପାଇଁ ଡେଡିକେଟେଡ଼ ଭିଡ଼ିଓ ବନାହେଉଛି, ହେଲା। ତାପରେ and no tolerance should be made toward the violation of road safety rules. ଆଉ କ'ଣ? ସେମାନଙ୍କୁ ଷ୍ଟ୍ରିକ୍ଟଲି ମନା କରାଯାଉଛି ଯେ ତୁମେ ସଡ଼କ ସୁରକ୍ଷା ନିୟମ କେବେ ବି ଭାଙ୍ଗିବ ନାହିଁ। କାହାକୁ ମନା କରାଯାଉଛି? ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହର ତା ନିୟମ ହେଉଛି, ଯେଉଁମାନେ ଯାଉଛନ୍ତି ରାସ୍ତାର ଯାହା ଦେଖିଲେ ପିଲାମାନେ, ମାନେ ସେ କଥା କୁହାହେଉଛି ଯେ ଯେଉଁମାନେ ସଡ଼କ ସୁରକ୍ଷା ନିୟମ ଭାଙ୍ଗିବେ, ସେମାନଙ୍କୁ ସ୍ପେଶାଲ ଦଣ୍ଡ ଦିଆଯିବ। ଏଇ ସଡ଼କ ସୁରକ୍ଷା ସପ୍ତାହର ନିୟମ ହିଁ ସେଇଆ। ତ ପିଲାମାନେ, ନିଶ୍ଚୟ ତୁମେ ପାଠ ବୁଝିପାରିଥିବ। ଆଉ ବାକି ଏ ଯେଉଁ ପାର୍ଟ 6ଟା ପଢ଼ି ଦେଇକି ସାରିଦେବା। ତା ପାର୍ଟ 6ଟା ତ ମୁଁ ଟିକେ ପଢ଼ିଦେବି, ସରିଯିବ, ଅଳ୍ପ ଅଛି। ଦେଖ, Road Safety Week is an opportunity for us to recognize the preciousness of life, to make people understand what could be done to save our own life as well as a life of others. ମାନେ ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହର ମେନ୍ ଲକ୍ଷ୍ୟ ହେଉଛି ଲୋକମାନଙ୍କ ଜୀବନକୁ ସୁରକ୍ଷା କରିବା। ତ ପିଲାମାନେ, ଆଉ ବାକି ରହିଲା ପ୍ରଶ୍ନ ଉତ୍ତର ଆମେ ନେକ୍ସଟ କ୍ଲାସ୍ରେ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ।
ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗସାଥିଙ୍କୁ ସେୟାର କରିବ। ଧନ୍ୟବାଦ।